ବିଜେଡି ଛାଡ଼ିଲେ ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ। ସେ ତାଙ୍କର ଇସ୍ତଫାପତ୍ର ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। ପ୍ରୀତିନନ୍ଦା ହେଉଛନ୍ତି ପାରାଦୀପ ବିଧାୟକ ତଥା ବରିଷ୍ଠ ରାଜନେତା ଡାକ୍ତର ଦାମୋଦର ରାଉତଙ୍କ ଝିଅ। ନିକଟରେ ଦାମୋଦର ବିଜେପିରେ ମିଶିଛନ୍ତି, ତେଣୁ ପ୍ରୀତିନନ୍ଦା ବିଜେପିରେ ମିଶିପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ବିଜେଡି ଛାଡ଼ିଛନ୍ତି ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ। ସେ ତାଙ୍କର ଇସ୍ତଫାପତ୍ର ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। ପ୍ରୀତିନନ୍ଦା ରାଉତରାୟ ହେଉଛନ୍ତି ଡାକ୍ତର ଦାମୋଦର ରାଉତଙ୍କ ଝିଅ। ନିକଟରେ ଦାମୋଦର ବିଜେପିରେ ମିଶିଛନ୍ତି, ତେଣୁ ଯାହା ଅନୁମାନ କରାଯାଉଛି ପ୍ରୀତିନନ୍ଦା ବି ପଦ୍ମ ଧରିପାରନ୍ତି।
ବିଜେଡିକୁ ବାଏ ବାଏ କରିଛନ୍ତି ପ୍ରୀତିନନ୍ଦା ରାଉତରାୟ, ଦାମ ରାଉତଙ୍କ ଝିଅ ତଥା ପିଏମ୍ସିର 6 ନମ୍ବର ୱାର୍ଡ଼ର ପୂର୍ବତନ କର୍ପୋରେଟର ପ୍ରୀତିନନ୍ଦା। ମ୍ୟାଡ଼ାମ୍, ଏମିତି କ'ଣ ଆବଶ୍ୟକତା ପଡ଼ିଲା ଆପଣ ହଠାତ୍ ବିଜେଡ଼ିକୁ ବାଏ ବାଏ କରିଦେଲେ?
ସେଇଟା ମୋର ନିଜସ୍ୱ କଥା, ସେଥିପାଇଁ ଛାଡ଼ିଲି, କୌଣସି ଅଲଗା ରିଜନ୍ ନାହିଁ ମୋର।
ଯେ କୌଣସି ରିଜିନ୍ ନଥାଇ କାହିଁକି ଆପଣ ଦଳ ଛାଡ଼ିଲେ? ଯେତେବେଳେ ଆପଣ ଯେଉଁ ଦଳରେ କାମ କରୁଥିଲେ, ଯେଉଁ ଦଳରେ ଆପଣ ସେବା କରୁଥିଲେ, ଲୋକଙ୍କ ସହିତ ୱାନ୍ ଟୁ ୱାନ୍ କରୁଥିଲେ ଏବଂ ଯେଉଁ ଦଳକୁ ଆପଣ ବହୁତ ନବୀନ ପଟ୍ଟନାୟକ ଭଲ ପାଆନ୍ତି, ବହୁତ ଗୀତ ଆପଣ ବୋଲିଛନ୍ତି ନବୀନ ପଟ୍ଟନାୟକ ଉପସ୍ଥିତିରେ, ଆପଣ ପୁଣି ସେ ଦଳକୁ ଛାଡ଼ୁଛନ୍ତି?
ଦେଖନ୍ତୁ, ଏବେ ସେଇଟା ହେଉଛି ମୋର ବ୍ୟକ୍ତିଗତ କାରଣ, ଛାଡ଼ିବାର କାରଣଟା, କିନ୍ତୁ ମୋର କନସାଇନ୍ସ ଯାହା କହିଲା ବୋଲି ମୁଁ ଭାବିବି ସେଇଟା ମୁଁ କରିଛି, ଆଉ କିଛି ନାହିଁ।
ଯେ ଯେତେବେଳେ ଆପଣଙ୍କ ବାପା ବିଜେଡ଼ିକୁ ଛାଡ଼ିଛନ୍ତି ଏବଂ ବିଜେଡ଼ିରୁ ପୁରା ସମ୍ପୂର୍ଣ୍ଣ ଭାବରେ ଯାଇକିରି ବିଜେଡ଼ିରୁ ଯାଇକିରି ଏପଟେ ବିଜେପିରେ ଯୋଗ ଦେଇଛନ୍ତି, ସେଇ ଅବସରରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଆପଣ ତାଙ୍କ ଦ୍ୱାରା ପ୍ରଭାବିତ ହେଇକି ଇନଫ୍ଲୁଏନ୍ସ ହେଇକିରି ଏଭଳି ନିଷ୍ପତ୍ତି ନେଇଯିବେ ପାରନ୍ତି।
ନାଇଁ ନା, ସେମିତି କିଛି ନାହିଁ। ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ମୁଁ ରିଜାଇନ୍ କରିଛି ବୋଲି, ସେ ଟୋଟାଲି ଜାଣିନାହାନ୍ତି। ତେଣୁ ତାଙ୍କୁ ବି ଏଇଟା ଗୋଟେ ସକ୍ ହେବ, ହଠାତ୍ ସେ ଶୁଣିବେ ଜିନିଷଟା,
ନା ସକ୍ ହେବ ନା ସରପ୍ରାଇଜ ହେବ ଯେ ଆପଣ?
ସରପ୍ରାଇଜ୍ ହେବ, ସରପ୍ରାଇଜ୍ ହେବ। ଆଉ ହଠାତ୍ ସେ ଜାଣିବେ। ତାପରେ ମୁଁ ଆକ୍ଚୁଆଲି କ'ଣ ହେବ ଭବିଷ୍ୟତ କଥା କିଛି ଭାବିନି, ଭବିଷ୍ୟତ କ'ଣ ହେବ ଦେଖିବା କେତେବେଳେ କିଛି।
ନା, ଆପଣ କହିଲେ ଯେ ବ୍ୟକ୍ତିଗତ ନିଷ୍ପତ୍ତି, ତାର ଗୋଟେ କୌଣସି ଗୋଟେ ଦିଗ ଥିବ ନା। ଯେତେବେଳେ ଇସ୍ତଫା ଦେବାର ଆପଣ ଯିଏ ଦଳ ଛାଡ଼େ କୌଣସି ଗୋଟେ ଦିଗ ଦର୍ଶାଏ, ଆପଣଙ୍କର ଦିଗଟି କ'ଣ ଆକ୍ଚୁଆଲି?
ଦେଖନ୍ତୁ, ମୁଁ ତ ବିଭିନ୍ନ ଦିଗରେ ଥାଏ ସବୁବେଳେ। ମୁଁ ଗୀତ ଗାଏ, ଦିଗ ଟିକେ ଆପଣ ଯଦି ଦେଖିବେ ମୁଁ ପ୍ରଫେସନାଲ୍ ସିଙ୍ଗର, ଡକୁମେଣ୍ଟାରୀ ଫିଲ୍ମ କରେ, ପ୍ଲସ୍ ସମାଜସେବା ବି କରୁଛି, ମାନେ କରିଛି, କର୍ପୋରେଟର ଥିଲି। ତେଣୁ ଛାଡ଼ିଛି ନିଶ୍ଚିତ ଭାବରେ, କ'ଣ ବ୍ୟକ୍ତିଗତ କାରଣରୁ ଛାଡ଼ିଛି। ଭବିଷ୍ୟତଟା କହିବ କ'ଣ କେଉଁ ଦିଗରେ ଯିବେ, କାରଣଟା କ'ଣ କେମିତି କହିବି?
ନା ସେ କାରଣଟା କ'ଣ?
ମୁଁ ତ କହୁଛି, ମୁଁ ନିଜେ ମାନେ ଗୋଟେ ସପୋର୍ଟ ହେବା ପାଇଁ ଆକ୍ଚୁଆଲି ମୁଁ ମୋର ବାପା ମା ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କ ମାନେ ମାଆଙ୍କ ପାଖରେ ରହି ସପୋର୍ଟ ହେବି, ବାପାଙ୍କ ପାଖରେ ସପୋର୍ଟ ହେବି, ସେଥିପାଇଁ ମୁଁ ଛାଡ଼ିଛି, ଗୋଟେ ଝିଅ ହିସାବରେ ଛାଡ଼ିଛି। ଆଗକୁ କ'ଣ ହେବ ସେଇଟା ଅଲଗା କଥା।
ଆପଣ ପ୍ରକୃତରେ ସତ କହିବେ, ଯେତେବେଳେ ଦାମ ରାଉତ ପୁରା ବିଜେପିରେ ଯୋଗ ଦେବା ଏବଂ ବିଜେଡ଼ି ତାଙ୍କୁ ବହିଷ୍କାର କରିବା, ଏ ପରବର୍ତ୍ତୀ ସମୟରେ ଗୋଟେ ଚର୍ଚ୍ଚା ହେବା ଏବଂ ସେପଟେ ସେ ବର୍ତ୍ତମାନ ପଦ୍ମ ବର୍ତ୍ତମାନ ଧରିବା, ଆକ୍ଚୁଆଲି ଆପଣଙ୍କୁ ବାଧିନି?
ମୋତେ ବାଧିବ କାହିଁକି? ସେ ତାଙ୍କର ଡିସିସନ୍, ତାଙ୍କର ଯାହା କରିବା।
ଜଣେ ହେଭିୱେଟ୍ ପଲିଟିସିଆନ୍, ରାଜ୍ୟ ରାଜନୀତିର ଜଣେ ତୁଙ୍ଗ ନେତା, ଯାହାକୁ ତୁଣ୍ଡରେ ଲଗାମ ଲାଗିପାରେନି, ଯେତେବେଳେ ସିଏ ତାଙ୍କୁ ଦଳ ଦେଖେଇଲାନି, ସେ ଦଳ ପାଇଁ ଏତେ ସେବା କରୁଥିଲେ, ବିଜୁବାବୁଙ୍କ ଆଦର୍ଶ ଅନୁପ୍ରାଣିତ ହେଇଥିଲେ, ଆପଣ ମଧ୍ୟ ଅନେକ ସମୟରେ ତାଙ୍କୁ ଭେଟନ୍ତି, ପରାମର୍ଶ ନିଅନ୍ତି, ତେଣୁ ସେ ଯେତେବେଳେ ବିଜେପିକି ଯାଉଛନ୍ତି ଏବଂ ବିଶେଷ କରି ବିଜେଡ଼ି ତାଙ୍କୁ ବହିଷ୍କାର କଲା, ଆପଣଙ୍କୁ ନିଶ୍ଚିତ ଭାବରେ ଟିକେ ବାଧିଥିବ।
ନା ନା, ଯେତେବେଳେ ସେ ବିଜେଡ଼ି ବହିଷ୍କାର କଲା ନିଶ୍ଚିତ ଭାବରେ ବାଧିଥିଲା, ମାନେ ମୋ ବାପା ହିସାବରେ ମୋତେ ନିଶ୍ଚିତ ଖରାପ ଲାଗିଥିଲା। କିନ୍ତୁ ସେଇଟା କ'ଣ ଜିନିଷ ସେତେବେଳେ ତ ମୁଁ କହିପାରିବିନି, କିନ୍ତୁ ସେତେବେଳେ ମୋତେ ବାଧିଥିଲା। ଆଉ ଏବେ ସେ ପଦ୍ମ ଯେଉଁ ଧରିଲେ ସେଇଟା ତାଙ୍କର ନିଜସ୍ୱ ଇଚ୍ଛା, ତାଙ୍କୁ ଯେଉଁଟା ଭଲ ଲାଗିଲା ସେ କରିଛନ୍ତି।
ଆପଣ ଖୁସି କି ନାହିଁ?
ଶୁଣନ୍ତୁ, ମୋ ବାପା ଯେଉଁଠି ଖୁସିରେ ରହିବେ ମୋତେ ସେଠି ନିଶ୍ଚିତ ଭାବରେ ମୁଁ ଖୁସି ମୋତେ ଲାଗିବ, ଯେଉଁଠି ସେ ଖୁସିରେ ରହିବେ ଯେଉଁ ଜାଗାରେ,
ତାହେଲେ ଯଦି ବାପା ଆପଣଙ୍କର ଖୁସି ଅଛନ୍ତି ପଦ୍ମ ଯାଇକରି, ଆପଣ ପଦ୍ମ ଯିବେ?
ସେଇଟା ମୋତେ ଯେଉଁଠି ଖୁସି ଲାଗିବ ମୁଁ ରହିବି। ସେମିତି ମୁଁ ପଦ୍ମ ବୋଲି ତ କହୁନି, ମୁଁ ବହୁତ ଜିନିଷ ଅଛି ଯେଉଁଠି ମୋତେ ଖୁସି ଲାଗିବ, ଯେଉଁ ଜାଗାରେ ମୁଁ ରହିବାକୁ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରିବି ସେଠି ରହିବି।
କେଉଁ ଜାଗାକୁ, କେଉଁ ଜାଗାରେ ଆପଣଙ୍କୁ ଖୁସି ଲାଗିବ?
ସେଇଟା ଆପଣ ଭବିଷ୍ୟତରେ ଜାଣିବେ। ଏମିତି ମୁଁ ଏବେ ଏପର୍ଯ୍ୟନ୍ତ କିଛି ସେମିତି ଭାବିନି।
ଚର୍ଚ୍ଚା ହେଉଛି ଆପଣ ବିଜେପିକି ଯିବେ,
ନା ନା, ସେମିତି କିଛି ନାହିଁ, ସେମିତି କିଛି କେହି ମାନେ ମୁଁ ଭାବିନି ଏପର୍ଯ୍ୟନ୍ତ।
ଏଥରକ ଇଚ୍ଛା ଅଛି କି ଏଠି ବିଧାୟକ କିମ୍ବା ସାଂସଦ ପ୍ରାର୍ଥୀ ହେବା ପାଇଁ?
ଶୁଣନ୍ତୁ, ଇଚ୍ଛା ଥିଲା ଅଛି ସେସବୁ ଜିନିଷ କିଛି ନାହିଁ, ସେଇଟା ତ ଗୋଟେ ସମସ୍ତଙ୍କର, ଆପଣଙ୍କର ଇଚ୍ଛା ହେବନି, ଆପଣଙ୍କୁ ଯଦି ବିଧାୟକ କରାହେବ ହେବନି, ସେଇଟା ଅଲଗା କଥା। କିନ୍ତୁ ନା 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 ନା, ସେଇଟା ଆପଣ ଗୋଟେ ଟାଣିକି ଜବରଦସ୍ତ କରିବାର କିଛି କାରଣ ନାହିଁ।
ତାହେଲେ ଆପଣଙ୍କର ଇଚ୍ଛା ଅଛି ଏଥର ନିର୍ବାଚନ ଲଢ଼ିବା ପାଇଁ?
ଆଗକୁ କ'ଣ ହେବ ସେଇଟା ଭବିଷ୍ୟତ କହିବ।
ଆଗକୁ ଚର୍ଚ୍ଚା ହେଉଛି ପଦ୍ମ ଆପଣ ଧରିବେ,
ଆପଣ ସେମିତି କହିଲେ ମୋଠୁ କିଛି ବାହାର କରିପାରିବେନି। ମୁଁ ଆଗକୁ କ'ଣ କରିବି ସେଇଟା ଭବିଷ୍ୟତରେ, ଆପଣ ଯେମିତି ଆଜି ଜାଣିଲେ ସେତେବେଳେ ସେମିତି ଯାହା ହେବ ଆପଣ ଜାଣିବେ, ଯେତେବେଳେ ହେବ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜଣେଇବି।
ତାହେଲେ କେବେ ସେ ସ୍ପଷ୍ଟ କରିବେ ଆପଣ? ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ପ୍ରୀତିନନ୍ଦ ରାଉତରାୟଙ୍କର। ସେ ଜଣେ ଯଦି ବା ସ୍ପଷ୍ଟ କରିନାହାନ୍ତି ଚିତ୍ର, କିନ୍ତୁ ତାଙ୍କର କଥାରୁ ବାରି ହେଇ ପଡ଼ୁଛି ଯେ ଖୁବ୍ ଶୀଘ୍ର ସେ ନିଷ୍ପତ୍ତି ନେବେ ଏବଂ ସେ କୁଆଡ଼େ ଯିବେ, ପ୍ରକୃତରେ ରାଜନୈତିକ ଦିଗ ତାଙ୍କର କ'ଣ ରହିବ ସେ ନେଇ ମଧ୍ୟ ସେ ଖୁବ୍ ଶୀଘ୍ର ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦର।